ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ। ଆଜି ଆମ ଝିଅର second wedding anniversary. Happy anniversary. ଆଉ ଆମ ସାନ ଝିଅ ବି ବସିଛି ଆଉ ପୁଅ ତାର ସେପଟେ ଖାଉଛି। ଆଜି ଆମର ମଟନ୍ ଭାତ ହେଇଛି ଖରାବେଳେ, ମାନେ ଆଇଁଷ ଲୋକଙ୍କର। ସାଧା ଲୋକଙ୍କର ଖାଇସାରିଲେଣି, କେତେ ଲୋକ ଖାଇସାରିଲେଣି, ଆଉ ଅଳ୍ପ ଅଳ୍ପ ଆମେ ଅଛୁ 2 ଜଣ ଖାଇବାକୁ। ଆଉ ରାତିରେ କ'ଣ କ'ଣ ସେଲିବ୍ରେସନ୍ ହେବ, ଆମେ ତାକୁ ପୁଣି ଭିଡ଼ିଓ ବନେଇବା, ହେଲା ସେଲିବ୍ରେସନ୍। ଆଉ ଜ୍ୱାଇଁ ତ ନାହାନ୍ତି, ଜ୍ୱାଇଁ ତାଙ୍କର ପୁନେରେ ଅଛନ୍ତି, ଆସିନାହାନ୍ତି। ସିଏ ସେଠି ସେଲିବ୍ରେସନ୍ କରିବେ ବୋଧେ। କରିବେ ନା ପ୍ଲାନ୍ ହେଇଛି?
ମୁଁ ଅର୍ଡ଼ର କରି ସରପ୍ରାଇଜ୍ ଦେବି।
ସରପ୍ରାଇଜ୍ ପ୍ଲାନ୍ ଅଛି। ଝିଅ ତାର ଅର୍ଡ଼ର କରିଦେଇଛି, ତାର ସେଠି ପଳେଇବ। ସେଠି ତାଙ୍କ ସବୁ ସାଙ୍ଗମାନେ ବି ଆସିବେ ବୋଧେ ନା ଏଠି ଆପାର୍ଟମେଣ୍ଟ ଲୋକମାନେ?
ନେବରମାନଙ୍କୁ କହିଦେବା।
ହଁ, ତାଙ୍କର ସେଠି ଯେଉଁ ଆପାର୍ଟମେଣ୍ଟର ଲୋକମାନେ ଅଛନ୍ତି, ସମସ୍ତେ ମିଶିକି ସେଲିବ୍ରେସନ୍ କରିବେ ସେଠି। ଆଉ ଆମେ ଜଣେଇବୁ। ଆଜି ତ ଆମର ଦିନରେ ହେଇଥିଲା ମଟନ୍ ଆଉ ଭାତ, ସାଧା ଲୋକଙ୍କର ସାଧା ସାଧା ଯାହା ଯେମିତି ହେଇଯାଇଥିଲା। ଆଉ ଏବେ ଆମର ହେଇଯିବ ରାତି ପାଇଁ ନାନ୍ ପନିର ବଟର୍ ମସଲା ଆଉ ନାନ୍ ବଟର୍ ଚିକେନ୍ ହେବ। ତାର ରେସିପି ଆମକୁ ଝିଅ ବତେଇଦେବ। ଝିଅ ଅନୁସାରେ ବଟର୍ ଚିକେନ୍ଟେ ହେବ।
ତେଲ ପଡ଼ିଲା, ବଟର ପଡ଼ିଲା, ତାପରେ ଯୋଉ ଖଡ଼ା ମସଲା ସବୁ।
ଏଠି ମ୍ୟାରିନେସନ୍ ହେଇଛି ଚିକେନରେ। କ'ଣ କ'ଣ ମ୍ୟାରିନେଟ୍ କରିଛୁ?
ଖାଲି
ତେଲ ଟିକେ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ ଟିକେ।
ଟ୍ୟୁସନ୍।
ଖଡ଼ିକା।
ଆଜି ଆମକୁ ରେଶମା ଆଣିକି କେତେ ଗୁପଚୁପ୍ ଦେଇଥିଲା, ଆହୁରି ଗୁପଚୁପ୍ ଅଛି। ରେଶମା ଗୋଟେ ଜାଗାରେ ଭଲ ଖାଇଲେ ଗୁପଚୁପ୍, ଆମ ପାଇଁ ଆଣିଥିଲେ। ଆମେ ସମସ୍ତେ ସନ୍ଧ୍ୟାବେଳେ ଗୁପଚୁପ୍ ଖାଇଦେଇଛୁ। ବହୁତ ଦିନ ହେଲାଣି ଗୁପଚୁପ୍ ମୁଁ ଖାଇନଥିଲି। ବଟର୍ ଆଉ ଖଡ଼ା ମସଲା, ସାଇ ଜିରା ଫୁଟେଇ ସାରିଲା ପରେ କାଜୁ, ଆମର ପିଆଜ, ରସୁଣ, ଅଦା ଆଉ ଟମାଟୋକୁ ସେଇ ବଟର୍ ଦେହରେ ଭାଜି ଦେଉଛି। ଭାଜି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ହେବ। ଝିଅ ତାର ଏଠି କରୁଛି।
ନା।
ପନିର ଆଜି ଯଦି ଦରକାର ରଖିଦେବୁ, ଆଉ ଯାହାର। ଆଉ ପନିରରେ ଲୁଣ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକେଇକି ମ୍ୟାରିନେସନ୍ କରି ତାକୁ ଟିକେ ଭଜା ହେବ। ଏକା ମସଲାରେ ପନିର ବଟର୍ ମସଲା ହେବ ଆଉ ଚିକେନ୍ ବଟର୍ ମସଲା ବି ହେବ। ଯେହେତୁ ଆମ ଏକ୍ଜଷ୍ଟ ଫ୍ୟାନ୍ଟା ଜୋରେ ଶବ୍ଦ ହେଉଛି, ସେଥିପାଇଁ ମୁଁ ପଛରେ ଏଥିରେ ଭଏସ୍ ଦେଇଦେଉଛି। ଏଥିରେ ସବୁ ମସଲା ସବୁ ଭଜା ସରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ହେବ।
ଏଇଟା ଖାଲି ଯୋଉ ଗ୍ରାଇଣ୍ଡିଙ୍ଗ ହେଲା ପରେ ବାକି ସବୁ ଗୁଣ୍ଡ ମସଲା ପଡ଼ିବନି?
ହଁ, ମୁଁ ଏମିତି।
ପନିର ଭଜା ହବ, ବଟର ପନିର ପାଇଁ।
କେତେ ଜଣ? ତିନି ଜଣ ନାନ୍, ତିନି ଜଣ ରୁଟି। ତୋର ନାନ୍ ନା ରୁଟି? ମୋର ରୁଟି, ତୋର ରୁଟି, ବୋଉଙ୍କର ରୁଟି। ଲାଲି, ଗୁଡି, ଡବୁ ସେମାନଙ୍କର ନାନ୍। ନାନ୍ ତାହେଲେ କେତେ ହବ ଦେଖିବୁ, କହିବୁ କେତେ ମଇଦା ପକେଇବି।
ପଡ଼ିଲା ଲୁଣ।
ଆମେ ରୋଷେଇ ଘରେ ଦି ଯା ଆଉ ଝିଅ ଆମର କରୁଛୁ। ଏଠି ବୋଉ ତାଙ୍କର ହିସାବ କିତାବ ବସି କରୁଛନ୍ତି। ବୋଉ ରୁମ୍ରେ ଗୋଟେ ବଢ଼ିଆ କବର୍ଡ଼ଟେ ତିଆରି ହେଲା, ନୂଆ କବର୍ଡ଼ ତିଆରି ହେଲା। ଯେ ଘର ମାନେ ଯେହେତୁ ଏ ଘରେ କିଛି ନଥିଲା ଥାକ।
ପନିର ଭଜା ହେଇଗଲା, ତାପରେ ଚିକେନ ଭଜା ହବ।
ତୁ ନିଜେ କରୁଛୁ ନା ଲାଲିକୁ ପଚାରି କରୁଛୁ?
ମୁଁ ଲାଲି ଠାରୁ ପଚାରି।
ଆମର ସବୁବେଳେ ହୁଏ, ଆଜି ଲାଲିର ମାନେ ଡିରେକ୍ସନରେ ହେଉଛି। ଲାଲି ଭଲ କରେ। ଆଚ୍ଛା, ଏଇଟା ହେଉଛି।
ଗୁଡଲି କହିଲା ବା ନାନା କରିବ, 2 ବର୍ଷ ହେଲା ଅପେକ୍ଷା କରୁଛି ନାନା ପାଇଁ।
2 ବର୍ଷ ପରେ ଖାଇ।
ନା, ମୁଁ କରିଥିଲି, 2 ଥର ତିନି ଥର ହେଇଛି, କିନ୍ତୁ ତାର ନାନା ଭଳିଆ ହଉନି, କହିଲା ନାନା ଭଳିଆ ହଉନି।
ଏ କଣ ଖାଇବା? ଏତେ ଦିନ ପରେ ଗୋଟେ ବଢିଆ କଥାଟେ ହେଲା ଆମ ଘରେ। ଗୁପଚୁପ ବି ଅଣ୍ଟେନି, ଆଜି ବଳିଛି କେତେ ଗୁପଚୁପ।
ଖାଇଲେନି କିଏ ବେଶୀ ଏସବୁରା ସବୁ।
ସୋଡ଼ା ପକେଇ ଦଉଛି। ଦହିଟା ଏଇଟା ବଢ଼ିଆ ଦହିଟା ଆମର ଆସିଥିଲା।
Homemade?
ହଁ, ବଢ଼ିଆ ଦହିଟା ଆସିଥିଲା ଯେ ଦେଇଙ୍କ ଘରୁ। ଆକ୍ଚୁଆଲି ଦହି ପଡ଼େ, ମୁଁ ଏ ଘର ଦହିଟା ପକେଇଲି, କିଣା ଦହି ପକେଇଲି। ଏଥିରେ ବହୁତ ରହୁଛି, କ'ଣ କହିଲୁ, ଘିଅ ଅଂଶ ରହୁଛି।
ସାଧା ଆଉ କଣ ଗୋଳେଇ ଦେବି କହୁନେ?
ଏଇ ତାଙ୍କ ଭୋଜିରେ ଯେମିତି ଗୋଳେଇ ଦେଇଥିଲେ।
ଏଇଟା ଏଇଠି ରହିଲା, ଆଇଁଷ ଛିଡ଼ିଯିବ।
ମୁଁ ତ ବଟର ଚିକେନ ଭାବିକି ବଟର ପନିର ଖାଇଛି, ସରି, ଚିକେନ ଟିକ୍କା ଭାବିକି ପନିର ଟିକ୍କା ଖାଇଛି।
ଆମେ ଯାଉଥିଲୁ ପନିର ଟିକା ଖାଇବାକୁ।
ଏତିକି ତେଲ ପକେଇନି, ଆଇଁଷଟା ଟିକେ ତେଲ ଅଧିକ ପଡ଼ିବ। ବଟର ଏତିକି ପକେଇଦେବି।
ହଁ, ପକାଅ। ହବ, ତାପରେ ଗ୍ରେଭିରେ ପଡ଼ିବ, ହେଲା।
ଏଗୁଡ଼ା ସବୁ ପକେଇଦେବି।
ସବୁ ପକେଇଦେ, ସବୁ ହବ।
ବଟର ପକେଇଲୁନି କି?
ହଁ, ପଡ଼ିଲା।
ଟିକେ ପକା ହେଇଥିଲା।
ଗୋଟେ କଞ୍ଜୁସ।
ପାଣି ଅଳ୍ପ ଟିକେ।
ବହୁତ ସଫ୍ଟ ହବ ଡୋଟା ନା ଉଷୁମ ପାଣିରେ।
ଉଷୁମ ପାଣି ପ୍ଲସ୍ ଦହି। ସେ ନାନଟା ଏତେ ସୁନ୍ଦର ହେଇଥିଲା, ଅର୍ଡ଼ର କଲା ସେଦିନ ପୁରା ନାନ ସେମିତି ହେଇନି।
ପତଳା ଦହି।
ଆଇଁଷ ଲୋକ ରହିଲେ, ସାଧା ଲୋକ ରହିଲେ, ପୁଣି ଜଣେ କରିବାକୁ ହଇରାଣ ହବ। ବଟର ପନିର ସାଙ୍ଗରେ ବଟର ଚିକେନ ହବ ତ କେମିତି ମସଲାଟା ହବ? ଏମିତି ମସଲାଟା କରିଦେଲେ। ଆଧରେ କ'ଣ ପକେଇବୁ? ବେଶୀ ଲଙ୍କା ପକାନା।
ନା, ଅଳ୍ପ ପକେଇବୁ, ଗୁଣ୍ଡ ପକେଇଦେବି।
କଢ଼ା ସୁନ୍ଦରିଆ।
ପକେଇବି
ହୁଁ।
ମୁଁ ତେଲଟା ଆକ୍ଚୁଆଲି ଅଟାରେ ପକେଇବା କଥା ନା ମଇଦାରେ, ମୁଁ ପଛରେ ପକେଇଲି। ଗୋଳେଇ ଦେଲେ ତାର ବଢ଼ିଆ। ସେମିତି ଆସ୍ତେ ଆସ୍ତେ ହେବ। ଅଟା ଚକଟାର ଗୋଟେ ଟେକ୍ନିକ୍ ଅଛି, ଜାଣିଛୁ ତ?
ମୁଁ ଜାଣିନି, ମୋତେ ବହୁତ ଟାଇମ୍ ଲାଗେ।
କରିଥିଲେ ବଟର ଚିକେନ ରାଗ।
ଏମିତିଆ ତଳ ଆଡ଼ୁ ଆଣିବି ତାର ଇଏ, ଆଉ ଅଟାଟାକୁ ସବୁ ଏମିତି ଏମିତି କରିଦେବ। ଏଥିରେ ମାରିଦେଇ ରଖିଥା, କାହିଁକି ନା ତା ଉପରଟା ଆଉ ଡ୍ରାଏ ହେବନି।
ପକେଇଦେବି।
ସେଟା ପକେଇ ନଥିଲ?
କେତେବେଳେ ଗ୍ରାଇଣ୍ଡିଙ୍ଗ ଆହୁରି ମସଲା ରାଗ ହେଇଯିବ। ହଁ, ପଡ଼ିଥିଲା।
ଅଳ୍ପ ପଡ଼ିଲା।
ହଁ, ସେଇଟା ବଟରଟା ଦିଟା ଲଙ୍କା କଣ ରାଗ ହବ?
ରାଗ କମ୍ ବରଂ ସେ ଚଳିବ, ଆଉ ଲୁଣିଆ ଆଉ ରାଗ କଲେ ତ ମରିଗଲୁ ଆମେ, ଖାଇପାରିବୁନି।
ରାଗ ହବନି।
ମସଲା ପକେଇ ଦଉନ, ମଟନ ମସଲା।
କାଇଁ, ଚିକେନ ମସଲା, ମଟନ ମସଲା ସବୁ ଅଛି, କୋଉଟା ପଡ଼ିବ କହ?
ଚିକେନ ମସଲା।
କେତେ ଖାଇବୁ?
ଚିକେନ ପାଉଡର, ହଁ।
ଗୋଟେ ପିସ୍ ଖାଇଲେ ମୁଁ
ହୁଁ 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 କେତେ ପକେଇବୁ?
ନା, ସେଥିପାଇଁ ତତେ ବାଛିବି। ହଁ।
ଯାହା ସମସ୍ତେ କହିବେ ମେହେନ୍ଦି ଲଗେଇଛି ମୋ ବୋଉ ହାତରେ। ଶାଶୁ ଯାଉଛନ୍ତି ଦେଖିବା କାମ। ଏଇଟା ରଖା ହେଇଛି, ଏଇଟା କେମିତି ଫ୍ଲଫି ହେଇଗଲାଣି ଦେଖୁଛୁ ତ?
ସେଟା ଅଲଗା ଜାଗା ଘୋଡ଼େଇଥାନ୍ତ ନା।
ସେ ଯୋଉ କପଡ଼ା ଦେଇକି ତାକୁ ଘୋଡ଼େଇଥିଲି, ତାକୁ ପୁଣି ଜାଗାରେ ନଥିଲା, ମୁଁ ବାହାର କରିଦେଲି। ଏବେ ତ ହବ ଆମର ହେଇଗଲାଣି।
ଅଟା ଚକଟା ଯାଉଛି।
ହଁ, ଅଟାଟା ଆମର ଅଟା, ଆମେ ରୁଟି ଖାଇବୁ ନା, ତିନି ଛୁଆମାନେ ତ ସିନା ଖାଇବେ, ମୋର ଇଏ ଖାଇବେ।
ନା।
ଆମମାନଙ୍କୁ ଦେଖ, ଆମମାନଙ୍କୁ ଦେଖ, ଆମେ କରୁଛୁ ରୁଟି ଆମର ଚାଲିଛି। ରୁଟି ସରିଲା ପରେ ନାନ୍ ହବ। ରୁଟିଟା କେମିତି ଗୋଲ ଖୋଲୁଛି। ଏମିତି ହେଇଯାଇଛି। ତାକୁ ଏମିତି କରିବ ସବୁ, ଏମିତି ଆଣିବୁ ଆଡ଼ୁଆ ଏମିତି ହେଲା। ଠିକ୍ ଠିକ୍ ନା ଛୋଟ ବଡ଼ ହେଲା? ଏଇଭଳିଆ ଇଏ କରୁଛୁ ନା କେମିତି?
ହଁ।
ନା, ଯୋଉ ତାୱାଟା ଦେଖ, ରୁଟି କରିସାରିଥିବ, ସେ ଲାଖିଲା ଭଳିଆ ହବ ପୁରା ଲାଖି। ତୋର କ'ଣ ଗୋଟେ ତାୱା ନା ଦୁଇଟା ତାୱା?
ଗୋଟେ।
ନା, ଗୋଟେ ରଖିଦେବୁ ପିଠା ପାଇଁ, ଗୋଟେ ଇଏ ପାଇଁ। ନନଷ୍ଟିକ୍ରେ କିନ୍ତୁ ଏଗୁଡ଼ା ହବନି।
ଏଇଟା ଆମ ନନଷ୍ଟିକ୍।
ଏଇଟା ନନଷ୍ଟିକ୍ ବହୁତ କଥା।
ମୁଁ ଲମ୍ବା ଲମ୍ବା ବେଲି ଦିଏ।
ବେଲି ହଉନି, ସେ ଗୋଲେଇ ଯାଉଛି। ମୁଁ କ'ଣ କରିବି? ଆଗେ କିଏ ଖାଇବ?
ମୁଁ ତ ଲମ୍ବା।
ଚିକେନଟା ଟିକେ ଗରମ କରିଦିଏ। ଚିକେନଟା ଥଣ୍ଡା ହେଇଯିବ ନା, କେତେ ଲାଗିଲାଣି।
ନାନ୍ ଆଉ ଚିକେନ ଯୋଉ ବଢ଼ା ହବ, ସେଇଟା ଗୋଟେ ଫଟୋ ଉଠେଇଦେବେ। ଜଲ୍ଦି ଜଲ୍ଦି।
ସେଟା କଣ କହୁଛୁ? ତାୱାଟା ଦେଖିବୁ ନା, ଏଟା ଖସି ଆସୁ।
ଖସି ଆସି ରୁଟି ସେ ଏଇଟାରେ ପାଣି ମାରି, ଏଇଟା ହେଇଛି ଠିକ ଲମ୍ବା।
ସେ ପାଣିଟା ମୋତେ ଲାଗୁଛି କମି ଯାଇଥିଲା ସେଇଠି।
ଚାରିଆଡ଼କୁ ମାରିକି କଲେ ହବ।
ହଁ, ସେ ମାରୁଛି।
ଏଇ କଡ଼ଉଟା ନ ମାରିନୁ ବା।
ରହିଥା, ସେ ଆସ୍ତେ ଆସ୍ତେ ମାରୁଛି।
ତୁ ଦେନି, ତାକୁ ଗେଲ କରୁଛି।
ସିଆଡ଼େ ଅଟା ଗୁଡ଼ା।
ସବୁ କଥା ପୁରା ତାର ଧୀରେ ଧୀରେ କାଟିବ କି ତାକୁ ସିଏ ଗୋଡ଼ନଟା।
ସେଇଟା ସେ ନେଇ ଯା ଗୁଡଲି, ନେଇ ଯା, ତାର ଇଏ ହେଇଯିବ।
ସେଇଟା ଗୋଟେ ଜଷ୍ଟ ଫଟୋଟେ କ୍ଲିକ୍ କରିଦେଲୁ, ସେଇଟା ବଢ଼ିଆ ଲାଗିବ। ଆମେ ରୋଷେଇବାସ କରିସାରିଲା ପରେ ଯାଇକି କେକ୍ କଟିଂ ହେବ, ସେଲିବ୍ରେସନ୍ ହେବ। ଚିକୁ ଆସିବ ଆଉ ସମସ୍ତେ ମିଶିକି କେକ୍ କଟିଂ କରିବୁ। ସେପଟେ ଆମର ଜ୍ୱାଇଁ ବି ତାଙ୍କର ଆସିଗଲେଣି ଅଫିସରୁ। ସେ ତାଙ୍କର ସିଆଡ଼େ ତାଙ୍କ ପଡ଼ୋଶୀମାନଙ୍କ ସହିତ କେକ୍ କାଟିବେ, ଆଉ ସେ ସମୟରେ ଆମର ବି ଇଆଡ଼େ କେକ୍ କଟାଯିବ। ତାଙ୍କର କାଟି ସାରିଲେଣି। ପୁରା ରେଡ଼ି କେକ୍ କାଟିବା ପାଇଁ।
ଯାଇନି ଉପରେ।
ତୋର ନୂଆ ଶୁଣ, ଆମର ମଣ୍ଟି ତାଙ୍କର ସିଆଡ଼େ କାଟିଦେଲେ କେକ୍। ଲେଟ୍ ହେଲାଣି ଆଉ ଆମେ ତ ଭିଡ଼ିଓ ବନେଇନୁ। ବୋଉ ପୁରା ରେଡ଼ି ହେଇକି ଆସିଯାଇଛନ୍ତି ତାଳି ମାରିବାକୁ। ମୋର ଭିଡ଼ିଓ ବନଉଛି। ଏଠି କେକ୍ଟା ଥୋଇଲନି।
କାଟି ସାରିଲା ପରେ ଆଉ କିଛି ଅପସନ୍ ନାହିଁ, ଯା। ଏଇପଟୁ ଏଇଠିକି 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 ତା ଆଡ଼କୁ ମାରିବ, ତା ମୁଣ୍ଡକୁ।
କାଟିବି କଣ? ଏଇ ଯୋଉ ଇଏ କର।
ତାପରେ
ଏଇ କେକ୍ ଉପରେ ପକେଇବୁ।
ମୁଁ ଠିକ ଅଛି।
କେକ୍ ଉପରେ ପକେଇବ।
କଣ ଆଣିବ?
କାଟିଲାଣି କ'ଣ କହୁନା? Happy anniversary. ଏ ଫୁଟଉନ, ଏ ଫୁଟା। Happy anniversary.
କୁଆଡ଼େ ଓଲଟା ପଡୁଛୁ ତୁ?
ଠିକ ମୋଡୁଛୁ।
ହ୍ୱାଇଟ୍ କୁ ମୋଡ଼, ହ୍ୱାଇଟ୍ ଟା।
ହ୍ୱାଇଟ୍ ନା ଆଠା କିଛି ଏଇଟା ହିଁ ମୋଡ଼ା ଯାଏ।
ଚାନ୍ଦିନୀ।
ଯାଗଲା।
Happy anniversary. ହେଲୋ, ମଣ୍ଟିକି ଟିକେ ଖୁଆ। ଭିଡ଼ିଓ କଲେ ମଣ୍ଟି କାହାନ୍ତି?
ଆ କର, ଆ କର।
ଏଇ ଆବେ ତା ମୁଣ୍ଡ, ଆବେ ଏମିତି ଓଲଟା ଦେ।
ଏଇଟା ଡବୁ କଣ ଆସିଲା?
ପୁରା ପୁରା ପୁରା।
ଡବୁ ଡବୁ, ଏଇଟା ସେମିତି ହେଇଗଲା।
କିଏ କିଏ କିଏ?
ପାଗଳ ଚିକୁନୁ ପାଗଳ ହେଇଯାଇଛି।
ଏ କର ନା।
ଥାଉ ଥାଉ।
ଆରେ ପୁଣି ସେତିକି ସଫା ହବ।
ଟିକେ ପଇସା ଉଠିଯାଉ। କରିଦେଲେଣି ସବୁ।
ଫୁସ୍କା ମାଲ ଏଟା।
ଏଟା ଫୁସ୍କା ମାଲାଣି।
କୋଉଟା ଶୁଣି ଟିକେ କୋଉ
କ୍ରିସମାସ କଣ ଏବେ?
ବଡ ବଡ
ଓଳେଇବ ତମେ, ଓଳେଇବ।
ମୋ ନାକରେ ଲଗେଇଦେଲୁ। ତୋ ନାକରେ ଲଗେଇଦେଲୁ।
ବାହାରେ ସବୁ ପଡୁନା। ଲାଷ୍ଟ ମେନ୍ ଗୁଣ୍ଡଟା ରହିଥିଲା, ଗୁଣ୍ଡଟା ହିଁ ପଡିଗଲା ଏବେ। ପଡିଲା।
କଣ କହିଲା? ନାଇଁ, କଣ ଘର ହେଲା? ମାରିଦେଲେ ମତେ, ମାରିଦେଲେ ରେ, ମାରିଦେଲେ।
ଏ ସୋଫାଟା ଯାଇଛି।
ଉଠେଇ ଦିଅ।
ତୋ ମୁଣ୍ଡ ପ୍ରବଳ ପ୍ରବଳ।
ଓହୋ।
ଆହୁରି ଆହୁରି ଆହୁରି। ମୁଣ୍ଡ ହାତ ମାରିବାକୁ କଣ ଲାଜ ଲାଗୁଛି ତୋତେ?
ଡବୁ।
ବାବୁକୁ ଚିକୁକୁ ଦେ।
ତୋ ବାବୁକୁ ଦବାକୁ ହାତ ପାଇବନି।
ମୁଁ ଅଛି ଏଠି ଆଉ। ନା, ବାପା ଆଇଲେଣି, ଅଛନ୍ତି।
ଦେ।
ବେଡରୁମ୍।
ଡବୁ ପାଇଁ, ତା ପାଇଁ ଗୋଟେ ବଡ ପିସ୍।
ରହ, ରହ, ବାପା ସେ ଘରେ ଅଛନ୍ତି।
ଲାଲିକୁ କାଟିକି ଉଡେଇ ଦେଲେ।
ମଣ୍ଟି ମଣ୍ଟି ମଣ୍ଟି।
ନାଚିଲା ବା।
ଆରେ ସେଇ ପଟୁ କାଟିଲେ।
ତମକୁ ମୁଁ ରାତିରେ କଲ୍ କରିକି କହିବି ହେଲା।
ସେଇ ପଟୁ କାଟିଲେ ଇଏ କରିଦେଇଥାନ୍ତୁ।
ଗୋଟେ ଟ୍ରାଜେଡି ହେଇଯାଇଥିଲା।
କଣ?
ନା।
ରହ, ତତେ ବି କର। ତତେ ତଳ
ର ର ର ର ର।
ଭୁଲିଯା, ଭୁଲିଯା।
ବୁଲି ଯାଉନୁ।
ହଉ, ତମେ ଯାଅ ଖାଇବ, ମୁଁ ରାତିରେ କହୁଛି ହେଲା।
ଭାଇ ବିଚରା। ଭାଇ ବିଚରା ଅଛି।
ହଁ?
ଭାଇକି ଟିକେ କହିଦେଲୁ ନା?
ଭାଇ ବି ଦେଇଛୁ ନା?
ମମି କାଟିଦିଅ। ମମି କାଟିଦିଅ।
ମମି କାନ୍ଦୁଛୁ କି?
କେକ୍ ଖାଇବୁ, କେକ୍?
ହଁ।
କାଟିଦିଅ।
ହଁ।
କେକ୍ ଖାଇବୁ?
କାହାକୁ ଦଉଛୁ?
ଭାଇ।
ଭାଇ କୁ ମାଲୋ।
ଏଇଟା ଏଇଟା ନେ, ଭାଇ ଫେଭରେଟ୍।
ହାତ ପାଉଛି ନା?
କଣ ଭାଇ? ଭାଇ ନେ। ଭାଇ ଭାଇ ନେ, ଚକୋଲେଟ ଖା, ଚକୋଲେଟ ଖା। ଆ କର, ଆ।
ଆରେ ମମି ଆ କରିଦେଲା।
ଆ ଆ।
ବବଲୁ ଜମା ଆ କରନା।
ନିଅ। ଆଉ ଗୋଟେ ଖାଇଦେଉଛୁ। ମୋର ଫୋନ ସୁଇଚ୍ ଅଫ୍ ହେଇଯିବ।
ଆଉ ଖାଇନୁ?
ରହ, ରହ, ରହ।
ଚାଲ ଖାଇବା ଆଉ ଚାଲ ଖାଇବା। ଏ କଣ କଲ?
आज खाने में क्या है मामा?
ଆଜି ନାନ ପନିର।
बताओ क्या चाहिए मिस्टर मामा?
नहीं, क्या चाहिए बताओ मिस्टर।
ଏଇଟା ସବୁ ଯିବ। କଣ ଚିକୁଲ?
ଚିକୁଲ।
ବଢିଆ ସବୁ।
ବଢିଆ। ବୋଉଙ୍କୁ ଟିକେ ବୋଳିଦେଲନି।
ପକେଇଦବା, ପକେଇଦବା। ନା ନା, ଥାଉ ଥାଉ।
ନା ନା ନା, ମୁଁ କହେ
ଆଫ୍ଟର ସେଲିବ୍ରେସନର ପ୍ରୋସିଜର ସବୁ।
मेरी बाई नहीं आई।
ଦିଟା ଭାଇ କାମ କରୁଛନ୍ତି।
नहीं, मेरी बाई नहीं आई, ସେଇଥିପାଇଁ।
କେତେ ସୁନ୍ଦର ଲାଗୁଛି, କାହିଁକି ଘଟଉଛ? ଥାଉ, ସେମ୍ ଥାଉ, ହଁ।
ହଁ, ତାପରେ ଚାଲିକି ପୁରା ଚାରିଆଡ଼େ ତମେ କରିଦବ ଘର ବାହାରେ ସବୁ। ଏ ତାରି ଭିତରେ ଏତେ ଥିଲା।
ସୁନା ଥିଲେ ଆସିଥାନ୍ତା ସେଲିବ୍ରେସନରେ, ଖୁସି ହେଇଥାନ୍ତା।
ସୁନା, we miss you Suna.
ମୁଁ ତ ସୁନାକୁ ମିସ୍ କରୁଛି।
ଗୋଲ୍ଡ।
ଗୋଲ୍ଡ।
ଗୋଲ୍ଡ ବାଲା ନୁହଁ, ଆମ ସୁନା।
ତମର କଣ ଗୋଟେ ଅଲଗା ସୁନା କି?
ଆଉ
ସବୁ ସେଲିବ୍ରେସନରେ ଆସିକିନା।
सोना सोना कितना सोना है सोना।
ମମି କ'ଣ କରୁଛନ୍ତି?
ମମି କିଛି କରୁନି, ମମି ଖାଲି ପେଟ୍ରୋଲ ଗୁଡ଼ା ସାଇଜ କରୁଛି।
ପେଟ୍ରୋଲ।
ନା ନା, ମତେ କହିଲେ।
ପେଟ୍ରୋଲ ନା ଡିଜେଲ?
ଆ ପେଟ୍ରୋଲ ଟ୍ରାଜେଡି। ମମି, ପେଟାଲ ଗୁଡ଼ା ହଟେଇ ଦିଅ।
ରହୁନି ଠିକ ସେ।
ଆରେ, ପେଟାଲ ଗୁଡ଼ା ରଖିଥା, ଯୋଉ ୱାଟର ଫାଟର ପକେଇକି ରଖ। ଏଟା ଭଲ ପେଟାଲ ଗୁଡ଼ା ନା।
ପେଟ୍ରୋଲ କାଇଁ?
ପେଟ୍ରୋଲ, ରୋଜ ପେଟାଲ।
ସୁନ୍ଦର ଦେଖାଯାଉଛି।
ହଉ, ଥାଉ।
2 ଦିନ ଥାଉ, ମଉଳିଗଲେ କାଢିଦବ।
ମଉଳିବ କାଲି ଡବୁ ଖାଇଲା ବେଳକୁ।
ଆଡ଼େଇ ଖାଇଦବ ଗୋଟେ।
ଏତିକ ସବୁ, ଏତିକ କେତେ ପଇସା ନେଇଥିଲା?
70 ଟଙ୍କା।
ଏ ସେ ଯୋଉ କାଗଜ ଗୁଡ଼ା କାଟିକି ପୁରେଇ ଦେଇଛନ୍ତି।
ସେଇଟା ରଖିଲେ ଭଲ ହୁଅନ୍ତା ବେ।
ରଖିଲେ ପୁଣି ପୁରେଇ ପୁଣି
ନ ବିକିଲେ ବି ଏମିତିରେ ବି ତ ଫୁଟୁନି ନା।
ଡବୁର ବାଟି ନଥିବ ସେ ଟଙ୍କା।
ଏ ଆଗେ ବୋଉଙ୍କର ନା? ନା, ଆଗେ ଡବୁର, ତାପରେ
ଆଗେ ଡବୁର।
Happy anniversary. Happy anniversary.
Happy anniversary, Kajal and Monty.
तुम खा लेना उधर।
मैं इधर खा रहा हूँ।
मैं अपने हाथ से खा रहा हूँ, तुम अपने हाथ से खाओ।
चलो चलो चलो, ଖାଇଦେବା।
ଯିବା, ଖାଇଦେବା।
ଚલો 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 ସବୁ।
ଚଲୋ ଚଲୋ ଚଲୋ।
ହଁ, ସମସ୍ତେ ଖାଇଦେବା। ଏ ଜେଜେମା ନାତୁଣୀ ପ୍ୟାର ହଉଛନ୍ତି, ଜେଜେମା ନାତୁଣୀ ପ୍ୟାର। ଚାଲ ବୋଉ, ବସି ଯାଉ ନା, ଛୁଆଙ୍କ ସାଙ୍ଗରେ ଖାଇଦବ ଏକାଥରେ। ପିଲାମାନେ ଏନ୍ଜୟ କରିକି ଖାଇଲେ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।